ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ରାଇଡ଼ର ସୌମ୍ୟକୁ। ସୋ ଆଜିକା ଟପିକ୍ ଏଇଆ କି ଆମ ବାରିପଦାରୁ 15-16 କିଲୋମିଟର ଦୂରରେ ଗୋଟେ ଜାଗା ଅଛି, ବହୁତ ବଢ଼ିଆ ଜାଗା। ନାମଟା ମୋର ମନେ ପଡ଼ୁନି, ମୁଁ ରାସ୍ତାରେ ହିଁ କହିବି। ଆଉ ଏକା ଯାଉନି ମୁଁ, ଏକା ତ ମୁଁ ଦେଖିନି କେମିତି ଏକା ଯିବି। ସୋ ପାଗଲୁ ଭାଇ ଯିବେ ମୋ ସହିତ। ପାଗଲୁ ଭାଇ ମାନେ ଆମ ଟ୍ରାଭେଲ୍ ମାଇ ଇଣ୍ଡିଆ, ଆମ ପାଗଲୁ ଭାଇ। ତ ପାଗଲୁ ଭାଇଙ୍କ ସାଙ୍ଗରେ ହିଁ ମୁଁ ଯିବି। ମୁଁ ଘରୁ ବାହାରି ଆସିକି ରାସ୍ତାରେ ଆଜି ଇଣ୍ଟ୍ରୋ ବନାଉଛି। ସୋ ଦେଖିବା, ଯିବା, କେଉଁ ଜାଗାକୁ ନେଇକି ଯାଉଛନ୍ତି, କ'ଣ ହେଉଛି, ସବୁକିଛି ଦେଖିବା ପାଇଁ ଚେଷ୍ଟା କରିବି। ସୋ ଯିବା। ସୋ ଏଣ୍ଟ୍ରି ଗେଟ୍ରେ ହିଁ ମୁଁ ଆସିକି ଆମ ଘର ପାଖରେ ଠିଆ ହେଇଛି। ସୋ ବାଇକ୍ ବି ପୁରା ରେଡ଼ି, ହେଲମେଟ୍ ରେଡ଼ି, ସବୁକିଛି ରେଡ଼ି ଅଛି। ଏବେ ଖାଲି ବାହାରିଲେ ହେଲା ଆଉ। ତ ବାହାରିବା।
2,000 years later.
ତ ମୁଁ ଟିକେ ଚେକ୍ କରୁଛି ମାଇକ୍ ଆଡ଼ଜଷ୍ଟିଂ। ମାଇକ୍ଟା ବେଳେବେଳେ ମାନେ କ'ଣ ହେଉଛି କେଜାଣି, ସପୋର୍ଟ କରୁନି ନା କ'ଣ ହେଉଛି, I don't know. So ଯିବା ଆଉ ଲେଟ୍ ନକରି। ଗ୍ଲୋଭ୍ସ ପିନ୍ଧିଦେବା। ମୋର ଗ୍ଲୋଭ୍ସ ରଖିବା ପାଇଁ ବହୁତ ବଢ଼ିଆ ପକେଟ୍ ହେଇଛି ଏଇଠି, ବହୁତ ମସ୍ତ ପକେଟ୍ ହେଇଛି। ଏଇଠି ମୋ ଗ୍ଲୋଭ୍ସ ରହିଯାଏ ଆରାମସେ, ଏଇଠି ଷ୍ଟିକ୍ ବି ରହିଯାଏ, ବହୁତ ବଢ଼ିଆ। ସୋ ଯିବା ଆଉ ଲେଟ୍ ନକରି। ମୁଁ ପାଗଲୁ ଭାଇଙ୍କୁ ନେଇ ନେଇଛି। ସୋ ଜାଗା ତାଙ୍କୁ ନାମ ପଚାରୁଥିଲି, ଜାଗାର ନାମ। ସେ କ'ଣ ନାମ ଗୋଟେ କହିଲେ, ପିରାମିଡ଼ ଲେକ୍। ସୋ ବହୁତ ବଢ଼ିଆ ନାମ ତ ବହୁତ ବଢ଼ିଆ ହେଇଛି। ସୋ ଦେଖିଲା ପରେ ଜଣାପଡ଼ିବ ଯେ କେମିତି ଜାଗା ହେଇଛି। ସୋ ଏବେ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ବାଲେଶ୍ୱର ଗୁଲେଇ। ଇଏ ହେଉଛି ବାଲେଶ୍ୱର ଗୁଲେଇ। ସୋ ବାଲେଶ୍ୱର ଗୁଲେଇରୁ ଆମେ ଯିବା ଲେଫ୍ଟ। ଭାଇ, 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 ଧୀରେ ଭାଇ। ସୋ ଖରାଟା ବି ପୁରା ମସ୍ତ ହେଉଛି। କିଛି ବୁଝୁନାହାନ୍ତି, ଯାଆଡ଼େ ମାରୁଛନ୍ତି ସେଆଡ଼େ ଇଣ୍ଡିକେଟର ଦେଇକି ବୁଲୁଛନ୍ତି। ହଁ, ତାପରେ ଝଗଡ଼ା ଲାଗିବେ। କି କହିବା, ଆମ ବାରିପଦାର ସିଚୁଏସନ୍ ସେଇଆ, ଆଉ କ'ଣ କହିବି। ଏବେ ଆସି ଆମେ ପହଞ୍ଚିଯାଇଛେ, ଅସ୍ତିଆ ପାରେଇ ଆସିଲେଣି। ସୋ ପୁରା ଗ୍ରୀନ୍ ଚାରିଆଡ଼େ, ଯେଉଁ ପଟେ ଦେଖିବେ ଖାଲି ଗ୍ରୀନ୍ ହିଁ ଗ୍ରୀନ୍। ହଁ, ବଢ଼ିଆ, ପୁରା ନେଚର୍ ପୁରା ମସ୍ତ। ମୟୂରଭଞ୍ଜ ନେଚର୍ ତ କେବେ କେହି କାଟି ପାରିନାହାନ୍ତି କି କାଟି ବି ପାରିବେନି। ମାନେ ମୟୂରଭଞ୍ଜ ନେଚର୍ ବହୁତ ବ୍ୟୁଟିଫୁଲ୍, ବହୁତ। ଏ ଭାଇ, ଉଡ଼େଇବୁନି ଭାଇ ଆମକୁ। ଇଏ ଉଡ଼େଇ ଦେଇଥାନ୍ତା ଏଇନା। ଯାହା ହଉ କାଟିକି ନେଇ ପଳେଇଲା, ନହେଲେ ଏବେ ଉଡ଼େଇ ଦେଇଥାନ୍ତା ଆମକୁ। ସତ ମୌସମଟା ମାନେ ପୁରା ମସ୍ତ ଲାଗୁଛି, ଥଣ୍ଡା ଗରମ ମିକ୍ସ। ମାନେ ଏଇଠିକାର ମୌସମ ଏମିତି ଅଛି, ଏଇ ଛାଇ ଯେଉଁ ଜାଗାରେ ଅଛି ଥଣ୍ଡା ଲାଗୁଛି, ଟିକେ ଖରାକୁ ଚାଲିଗଲା ବେଳକୁ ହାଲକା ନର୍ମାଲ ପୁରା, ମାନେ ଥଣ୍ଡା ନାହିଁ କି ଗରମ ନାହିଁ, ପୁରା ମସ୍ତ ଲାଗୁଛି ଏଇଠି। ବଟ୍ ଟିକେ ଛାଇ, ଯେଉଁ ଆଗରେ ଛାଇ ଅଛି, ଏଇଠି ଆସିଗଲା ବେଳକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ବଢ଼ିଆ, ମାନେ ଅସମ୍ ଫିଲିଂ, ପୁରା ଅସମ୍। ଆଉ ଏପଟେ ତ ରାଇଟ୍ ସାଇଡ଼୍ରେ ପୁରା ଗ୍ରୀନ୍। ଆଉ ଗ୍ରୀନ୍ ମୋର ଗୋଟେ ଡାଇଲଗ୍ ମନେ ପଡ଼ିଲା, ଗ୍ରୀନ୍ ମ୍ୟାଙ୍ଗୋ ମୋର୍। ୟାର ଫୁଲ୍ ଫର୍ମ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଲେଖିଦେବେ। ଆମେ ଆସି ପହଞ୍ଚି ଯାଇଛେ ପିରାମିଡ଼ ଲେକ୍ରେ। ଆଖିରେ ଖରାଟା ପଡ଼ୁଛି, ମୋତେ କିଛି ଦେଖାଯାଉନି। ସୋ ଏବେ ଆସି ପହଞ୍ଚି ଯାଇଛେ ପିରାମିଡ଼ ଲେକ୍।
ଆପଣ ଦେଖିପାରୁଥିବେ ଏଇଠି କେମିତି ହେଇଛି, କେତେ ବଡ଼ ପାହାଡ଼, ପାହାଡ଼ଟାକୁ କାଟି ଦିଆହେଇଛି, କ'ଣ ହେଇଛି ବଟ୍ ୟାର ଷ୍ଟୋରି ତ ମୁଁ କିଛି ଜାଣିନି। ଦେଖିବା ପାଗଲୁ ଭାଇକୁ ପଚାରିବା ଯେ ପାଗଲୁ ଭାଇ କ'ଣ ଜାଣିଛନ୍ତି ୟାର ଷ୍ଟୋରି ବିଷୟରେ। ସୋ ଏଇ ଗାଁ ନାଁ କ'ଣ କହିଲେ? ବାଉଁଶବିଲା। ବାଉଁଶବିଲା ଗାଁରେ ଏଇ ଏରିଆଟି ଅଛି। ବହୁତ ବଢ଼ିଆ ଜାଗା ଅଛି, ପୁରା ଖୋଲା ମଇଦାନ ପ୍ଲେସ୍, ବହୁତ ବଢ଼ିଆ ହେଇଛି। ଏଠି ଗଛ ବି ଛୋଟ ଛୋଟ ଦେଖିପାରୁଥିବେ, ଗଛ ବି ବଢ଼ିଆ ହେଇଛି। ସୋ ମୋତେ ସବୁଠୁ ଏଇଟା ହିଁ ସବୁଠୁ ମସ୍ତ ଲାଗୁଛି ପୁରା। ସୋ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ପିରାମିଡ଼ ଲେକ୍ ଆସିଥିଲି। ତ ପିରାମିଡ଼ ଲେକ୍ ତ ଆପଣମାନଙ୍କୁ ଦେଖେଇଲି, ମସ୍ତ ଲାଗୁଛି ପୁରା। ଏବେ ଦେଖିପାରୁଥିବେ ଆପଣ ଆଗରେ ଗୋଟେ ଛୋଟ ବଢ଼ିଆ ପୋଖରୀ ଭଳିଆ ହେଇଛି। ଆଉ ପୁରା ଆଗରେ ହାଇ ସେଇଠି ଆପଣଙ୍କୁ ଦେଖାହେଉଥିବ ଗୋଟେ ବଡ଼ ପୁରା ମାନେ ଯେମିତି ଲାଗୁଛି ସେଇ ପଥର ଗୁଡ଼ାକୁ ଫେଭିକ୍ୱିକ୍ ଦେଇକି ଜଏଣ୍ଟ କରିକି ଉପରେ ଗଛ ଗୋଟେ ଲଗେଇ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୋ ଆଉ କ'ଣ କହିବି, ଆମ ମୟୂରଭଞ୍ଜ ପିରାମିଡ଼, ଭାଇ କହୁଛନ୍ତି ଆମ ମୟୂରଭଞ୍ଜ ପିରାମିଡ଼।
ଆମ ମୟୂରଭଞ୍ଜର ପିରାମିଡ଼।
ସୋ ଏଇ ବ୍ଲଗ୍ଟି ମୁଁ ଏଇଠି ଶେଷ କରିବି ଭାବୁଛି, ବଟ୍ ହବ କି ନାହିଁ ମୁଁ ଜାଣିନି, ଦେଖିବା।
ଆଗକୁ ଆଉ ଟିକେ ଅଛି, ସାଙ୍ଗମାନଙ୍କ ପାଇଁ କିଛି ନୂଆ ଜାଗା ଅଛି।
ଆଉ ଆଗକୁ ଆଉ ଟିକେ ଅଛି, ତ ଠିକ୍ ଅଛି, ଦେଖେଇବା ଆଗକୁ ଆଉ କ'ଣ କ'ଣ ଅଛି।